ପଶ୍ଚିମ ଓଡ଼ିଶାର ଆରାଧ୍ୟ ମାର୍ଜାର କେଶରୀ ଶ୍ରୀ ନୃସିଂହନାଥଙ୍କ ଜନ୍ମୋତ୍ସବ ପରଠାରୁ ଆରମ୍ଭ ହୋଇଛି ବୈଶାଖୀ ମେଳା। ପରମ୍ପରା ଅନୁଯାୟୀ ମହାପ୍ରଭୁ ନୃସିଂହନାଥଙ୍କ ଜନ୍ମୋତ୍ସବ ପାଳିତ ହୋଇଛି। ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କୁ ପୀଠକନ୍ଦା ଭୋଗ ଲଗାଯାଇଥାଏ। ଧ୍ୱଜା ପରିବର୍ତ୍ତନ କରିଥାନ୍ତି କନ୍ଧ ସମ୍ପ୍ରଦାୟର ଲୋକେ। ଜନ୍ମଦିନରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ପାପନାଶିନୀ ଝରଣାରେ ବୁଡ଼ ଦେବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ଲୋକଙ୍କ ଦ୍ୱାରା ମେଳା, ମୀନାବଜାର, ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା।
ଯେଉଁମାନେ ବୁଡ଼ ପକାଇବେ ଗୋକୁଣ୍ଡ ଘାଟରେ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ। ସେଇଥିପାଇଁ ଲକ୍ଷାଧିକ ଲୋକ ଆସନ୍ତି ନୃସିଂହ ଜନ୍ମ ଉତ୍ସବ ଦିନ, ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଗୋକୁଣ୍ଡ ଘାଟରେ ବୁଡ଼ ପକାଇବା ପାଇଁ। ଏବଂ ତା ସହ ଏ ମନ୍ଦିରର ସବୁଥିରୁ ବଡ଼ ବିଧି ଅଛି ଯେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଭୋଗ ଲାଗେ ନାହିଁ। ଯମୁନା କନ୍ଧୁଣୀ ଯିଏ ମହାପ୍ରଭୁଙ୍କୁ ପାଇଥିଲେ, ତାଙ୍କର ବଂଶଧର ଆସିକିରି ନୃସିଂହନାଥ ମହାପ୍ରଭୁଙ୍କଠାରେ ଗୋଟିଏ ଦିନ ଚତୁର୍ଦ୍ଦଶୀ ଦିନ କନ୍ଦମୂଳ କନ୍ଦା ଭୋଗ ଲଗାନ୍ତି।
ଓଡ଼ିଶା ପ୍ରଦେଶ ଆଉ ଛତିଶଗଡ଼ ତଥା ପୁରା ଭାରତବର୍ଷର ସୁଖ ଶାନ୍ତି ଆସୁ। ଆଉ ନୃସିଂହନାଥ ବୈଶାଖ ମେଳା ହଉଛି ଆମର ଛତିଶଗଡ଼ ଆରୁ ଓଡ଼ିଶା, ବିଶେଷ କରିକି ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ର ଗୋଟେ ସଙ୍ଗମ ସ୍ଥଳ। ଆଉ ଇନେ ଦୁଇଟା ରାଜ୍ୟର ଇନେ ସାଂସ୍କୃତିକ ବୈଭବର ଗୋଟେ ସଙ୍ଗମ ସ୍ଥଳ।
मेरा सौभाग्य है कि 5 दिवसीय महाप्रभु नरसिंहनाथ मेला महोत्सव में आने का सौभाग्य प्राप्त हुआ। हजारों साल से हमारी संस्कृति का हिस्सा छत्तीसगढ़ के भी बड़े पैमाने पर लोग यहाँ पर आते हैं, आकर के महाप्रभु भगवान का दर्शन करते हैं, अपने जीवन को धन्य बनाते हैं। ऐसे मेला में आने का मुझे सौभाग्य प्राप्त हुआ।
3-4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏହି ପାପନାଶିନୀ ଝରଣାରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେଥିପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଅଛୁ।
ନୃସିଂହନାଥ ପୀଠର ଏହି ଅନନ୍ୟ ଓ ସ୍ୱତନ୍ତ୍ର ନୀତିକାନ୍ତି ହିଁ ଅଞ୍ଚଳର ସଂସ୍କୃତି ଓ ଐତିହ୍ୟକୁ ସାଉଁଟି ରଖିବାର ସହ ସମସ୍ତଙ୍କୁ ସମାନ ଅଧିକାରର ବାର୍ତ୍ତା ବହନ କରିଥାଏ। ପଦ୍ମପୁର ନୃସିଂହନାଥରୁ ଶୈଳେଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ଟିଭି।